Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶାରଦୀୟ ଶକ୍ତି ଉପାସନା, ନାରଦ ମୁନିଙ୍କ ଦ୍ୱାରା ଦେବୀଙ୍କ ମହିମା ବର୍ଣ୍ଣନା। ମହର୍ଷି ବ୍ୟାସଦେବଙ୍କ କେଉଁ ପତ୍ନୀଠାରୁ ଶୁକଦେବ ଉତ୍ପନ୍ନ ହେଲେ, ତାଙ୍କ ଜନ୍ମ କିପରି ହେଲା, ଗର୍ଭରେ ଥାଇ ସେ କିପରି ଦେବୀ ଭାଗବତକୁ ସମ୍ୟକ ଅଧ୍ୟୟନ କରିଥିଲେ। ପ୍ରାଚୀନ କାଳରେ ଗୋଟିଏ ସମୟରେ ସତ୍ୟବତୀଙ୍କ ପୁତ୍ର ବ୍ୟାସଦେବ ସରସ୍ୱତୀ ନଦୀ ତଟରେ ନିଜର ଆଶ୍ରମରେ ପକ୍ଷୀର ଯୋଡ଼ା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଅଣ୍ଡାରୁ ତତ୍କାଳ ଜନ୍ମ ହୋଇଥିବା ଲାଲ ଥୁଣ୍ଟ ଥିବା ସୁନ୍ଦର ରଙ୍ଗର ପକ୍ଷୀ ବିନା ଶିଶୁକୁ ବସାରେ ଛାଡ଼ି ଦୁହେଁ ଉଡ଼ିଗଲେ ଏବଂ ଅତ୍ୟନ୍ତ ପରିଶ୍ରମ କରି ଚାରା ଆଣି ସେହି ଶିଶୁର ଥଣ୍ଟରେ ଦେଲେ। ସେହି ପକ୍ଷୀ ଦୁହେଁ ଅତ୍ୟନ୍ତ ଆହ୍ଲାଦିତ ହୋଇ ସେହି ଶିଶୁର ଅଙ୍ଗକୁ ନିଜ ଅଙ୍ଗରେ ସ୍ପର୍ଶ କରି ପ୍ରେମପୂର୍ବକ ତାର ସୁନ୍ଦର ମୁଖରେ ମୃଦୁ ଚୁମ୍ବନ ଦେଉଥିଲେ। ବ୍ୟାସଦେବ ସେହି ଶିଶୁର ଦୁଇ ପକ୍ଷୀଙ୍କର ଅଦ୍ଭୁତ ପ୍ରେମ ଦେଖି ଚିନ୍ତାରେ ପଡ଼ିଗଲେ ଏବଂ ମନରେ ଭାବିବାକୁ ଲାଗିଲେ, ଯଦି ନିଜ ପୁତ୍ର ପ୍ରତି ପକ୍ଷୀମାନଙ୍କର ଏପରି ପ୍ରେମ ଦେଖିବାକୁ ମିଳୁଛି, ତେବେ ନିଜର ସେବାର ଫଳ ଚାହୁଁଥିବା ମନୁଷ୍ୟ ଏପରି ପ୍ରେମ ବ୍ୟବହାର ଥିବାରେ କୌଣସି ଆଶ୍ଚର୍ଯ୍ୟ ନାହିଁ। କ'ଣ ଏଇ ଦୁଇ ପକ୍ଷୀ ଏହାର ସୁଖ ସାଧନ ସ୍ୱରୂପ ବିବାହ କରାଇ ନିଜେ ସୁଖରେ ରହି ନିଜର ବୋହୂର ମୁଖ ଦେଖି ପାରିବେ? କ'ଣ ୟାଙ୍କ ବୃଦ୍ଧ ଅବସ୍ଥାରେ ଏହି ଧର୍ମନିଷ୍ଠ ପୁତ୍ର ପୁଣ୍ୟ ପାଇବା ପାଇଁ ଏହି ଦୁଇ ଜଣଙ୍କର ସେବା କରିବ? ଧନ ଅର୍ଜିତ କରି ନିଜ ମାତା ପିତାଙ୍କୁ ସନ୍ତୁଷ୍ଟ ରଖିବ ଏବଂ ଏହିମାନଙ୍କ ମୃତ୍ୟୁ ପରେ କ'ଣ ଏହାର ବିଧିପୂର୍ବକ ପ୍ରେତକର୍ମ କରିବ କିମ୍ବା ଗୟା ତୀର୍ଥ ଯାଇ ଏହି ବାଳକ ଏହାର ଶ୍ରାଦ୍ଧ ଆଦି କର୍ମ କରି ତାଙ୍କର ଉଦ୍ଧାର କରିବ? ପୁତ୍ରର ଶରୀର ଆଲିଙ୍ଗନ ଏବଂ ତାହାର ଲାଳନ ପାଳନ ଏହି ସଂସାରର ସବୁ ସୁଖଠାରୁ ଉତ୍ତମ ସୁଖ କୁହାଯାଇଛି। ପୁତ୍ର ନଥିବା ମନୁଷ୍ୟର ନା ସଦ୍ଗତି ହେବ ନା ସ୍ୱର୍ଗପ୍ରାପ୍ତ ହେବ। ଅତଃ ପରଲୋକ ସାଧନା ପାଇଁ ପୁତ୍ରଠାରୁ ବଡ଼ ଅନ୍ୟ କୌଣସି ଉପାୟ ନାହିଁ। ମନୁ ଆଦି ଋଷିମାନେ ମନୁଶାସ୍ତ୍ରରେ କହିଛନ୍ତି, ପୁତ୍ରବାନ ମନୁଷ୍ୟ ସ୍ୱର୍ଗପ୍ରାପ୍ତି କରେ ଏବଂ ପୁତ୍ରହୀନ ମନୁଷ୍ୟ ସ୍ୱର୍ଗପ୍ରାପ୍ତି କେବେ କରିପାରିବ ନାହିଁ। ରୋଗ ଅବସ୍ଥାରେ ଏବଂ ମରଣ କାଳରେ ଭୂମିଶଯ୍ୟାରେ ପଡ଼ିଥିବା ସନ୍ତାନହୀନ ପ୍ରାଣୀ ଦୁଃଖିତ ହୋଇ ନିଜ ମନରେ ବିଚାର କରେ, ମୋର ଘରେ ଧନ ଭରପୁର ରହିଛି ଏବଂ ଏତେ ସୁନ୍ଦର ଘର, ସେଥିରେ ବିଭିନ୍ନ ସାମଗ୍ରୀ ମଧ୍ୟ ଅଛି, କିନ୍ତୁ ଏବେ ଏହି ସବୁର ମାଲିକ କିଏ ହେବ? ମୃତ୍ୟୁକାଳ ବେଳେ ସେଇ ପ୍ରାଣୀର ଏପରି ବିଚାର କରି ମନ ଅତ୍ୟନ୍ତ ଦୁଃଖିତ ରହିବ। ତେଣୁ ସେହି ଭ୍ରାନ୍ତ ମନ ପ୍ରାଣୀର ଦୁର୍ଗତି ନିଶ୍ଚୟ ହୁଏ। ଏହିପରି ଅନେକ ଚିନ୍ତା କରି ବାରମ୍ବାର ଲମ୍ବା ଦୀର୍ଘଶ୍ୱାସ ନେଇ ସତ୍ୟବତୀ ପୁତ୍ର ବ୍ୟାସଦେବଙ୍କ ମନ କ୍ଷୁବ୍ଧ ହେଉଥିଲା। ଏହାପରେ ସେ ବହୁତ ବିଚାର କରି ତପସ୍ୟା କରିବା ପାଇଁ ମେରୁ ପର୍ବତ ଉପରକୁ ଚାଲିଲେ। ସେ ମନରେ ବିଚାର କଲେ, କେଉଁ ଦେବତାଙ୍କୁ ଆରାଧନା କରିବି ଯେ ସେ ମୋତେ ମନବାଞ୍ଛିତ ଫଳ ପ୍ରଦାନ କରିବେ। ଏହିପରି ବ୍ୟାସଦେବ ବିଚାର କରୁଥିଲେ। ଠିକ୍ ସେତେବେଳେ ସଂଯୋଗବଶତଃ ମୁନିଶ୍ରେଷ୍ଠ ନାରଦ ହାତରେ ବୀଣା ଧରି ସେଠାକୁ ଆସିଲେ। ତାଙ୍କୁ ଦେଖି ବ୍ୟାସଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ ଅର୍ଘ୍ୟ ଓ ଆସନ ପ୍ରଦାନ କରି କୁଶଳ ମଙ୍ଗଳ ପଚାରିଲେ। ନାରଦ ନିଜର କୁଶଳତା ଶୁଣାଇବା ପରେ ବ୍ୟାସଦେବଙ୍କୁ ପଚାରିଲେ, ହେ ଦ୍ୱୈପାୟନ, ଆପଣ କାହିଁକି ଚିନ୍ତାଗ୍ରସ୍ତ ଅଛନ୍ତି, ମୋତେ କୁହନ୍ତୁ। ବ୍ୟାସଦେବ କହିଲେ, ସନ୍ତାନହୀନ ବ୍ୟକ୍ତିର ସଦ୍ଗତି ହୁଏ ନାହିଁ। ଏହି କଥାକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ ଅଛି ଏବଂ ବାରମ୍ବାର ଏହା ଭାବୁଛି, ମୁଁ କେଉଁ ଦେବତାଙ୍କୁ ନିଜର ତପ ସାଧନରେ ପ୍ରସନ୍ନ କରିବି। ଏହି ଚିନ୍ତାରେ ପଡ଼ି ମୁଁ ଆପଣଙ୍କ ଶରଣ ପଶୁଛି। ହେ ମହର୍ଷି, ଆପଣ ସବୁ ଜାଣିଛନ୍ତି। ହେ କୃପାସିନ୍ଧୁ, ଆପଣ ଶୀଘ୍ର ମୋତେ ବତାଇ ଦିଅନ୍ତୁ, ମୁଁ କେଉଁ ଦେବତାଙ୍କ ଶରଣକୁ ଯିବି, ଯିଏ ପ୍ରସନ୍ନ ହୋଇ ମୋତେ ପୁତ୍ର ପ୍ରଦାନ କରିବେ। ନାରଦ କହିଲେ, ହେ ପରାଶର ତନୟ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଠିକ୍ ସେହି ପ୍ରଶ୍ନ ମୋ ପିତା ବ୍ରହ୍ମଦେବ ମଧୁସୂଦନଙ୍କୁ ପୂର୍ବ କାଳରେ ପଚାରିଥିଲେ। ମୋ ପିତା ବ୍ରହ୍ମା।
କୌସ୍ତୁଭମଣି ପ୍ରଭାବରେ ଦୀପ୍ତିମାନ, ଶଙ୍ଖ ଚକ୍ର ଗଦା ଓ ପଦ୍ମ ଧାରଣକାରୀ, ପୀତବସ୍ତ୍ର ପରିଧାନ କରିଥିବା, ଚାରୋଟି ଭୁଜ ଥିବା, ଶ୍ରୀବତ୍ସ ଚିହ୍ନରେ ବିଭୂଷିତ ବକ୍ଷସ୍ଥଳ ଥିବା, ସବୁ ଲୋକଙ୍କର କାରଣ ସ୍ୱରୂପ ଦେବାଧିଦେବ ଜଗଦ୍ଗୁରୁ ଜଗଦୀଶ୍ୱର ବସୁଦେବ ଦେବେଶ ଜଗପତି ଶ୍ରୀନାଥ ବିଷ୍ଣୁଙ୍କୁ ଧ୍ୟାନରେ ଅବସ୍ଥିତ ହୋଇ କଠୋର ତପ କରୁଥିବା ଦେଖି ଅତ୍ୟନ୍ତ ବିସ୍ମୟ ହୋଇ ପଚାରିଲେ। ବ୍ରହ୍ମଦେବ କହିଲେ, ହେ ଦେବାଧିଦେବ, ହେ ଜଗନ୍ନାଥ, ଭୂତ ଭବିଷ୍ୟ ବର୍ତ୍ତମାନର ସ୍ୱାମୀ, ଆପଣ କାହିଁକି ଏତେ କଠୋର ତପସ୍ୟା କରୁଛନ୍ତି? ହେ ଜନାର୍ଦ୍ଦନ, ଆପଣ କାହାର ଧ୍ୟାନରେ ଲୀନ ଅଛନ୍ତି? ହେ ଦେବେଶ, ଆପଣଙ୍କୁ ଦେଖି ମୁଁ ପରମ ବିସ୍ମୟରେ ପଡ଼ିଯାଇଛି। ଆପଣ ସମସ୍ତ ବିଶ୍ୱର ସ୍ୱାମୀ ହୋଇ ମଧ୍ୟ ଧ୍ୟାନରେ ଲୀନ ରହିଛନ୍ତି। ଏହାଠାରୁ ଆଉ କ'ଣ ବିଚିତ୍ର କଥା ହେବ? ଆପଣଙ୍କ ନାଭି କମଳରୁ ପ୍ରାଦୁର୍ଭୂତ ହୋଇ ମୁଁ ସମ୍ପୂର୍ଣ୍ଣ ଲୋକର କର୍ତ୍ତା ରୂପରେ ଅଧିଷ୍ଠିତ ରହିଛି। ହେ ଲକ୍ଷ୍ମୀପତି, ଆପଣଙ୍କଠାରୁ ଶ୍ରେଷ୍ଠତମ କେଉଁ ଦେବତା ଅଛନ୍ତି? ସେହି ଦେବତାଙ୍କ ନାମ କୁହନ୍ତୁ। ହେ ଜଗନ୍ନାଥ, ମୁଁ ଏହା ଜାଣିଛି ଯେ ଆପଣ ହିଁ ଆଦିଶ୍ୱର, ସବୁର କାରଣ, ନିର୍ମାତା, ପାଳନକର୍ତ୍ତା, ସଂହାରକ ଏବଂ ସବୁ କାର୍ଯ୍ୟକୁ ସମ୍ପାଦିତ କରନ୍ତି। ହେ ପରମବ୍ରହ୍ମ, ଆପଣଙ୍କ ଇଚ୍ଛାରେ ହିଁ ମୁଁ ଜଗତର ରଚନା କାର୍ଯ୍ୟରେ ପ୍ରବୃତ୍ତ ହୁଏ ଓ ସବୁବେଳେ ଆପଣଙ୍କ ଆଦେଶରେ ଶଙ୍କର ପ୍ରଳୟ କାଳରେ ଜଗତର ସଂହାର କରନ୍ତି। ହେ ଈଶ, ଆପଣଙ୍କ ଆଜ୍ଞାରେ ସୂର୍ଯ୍ୟ ଆକାଶରେ ଭ୍ରମଣ କରୁଛି, ଶୁଭ ତଥା ଅଶୁଭ ବାୟୁ ପ୍ରବାହିତ ହେଉଛି, ଅଗ୍ନିତାପ ଧାରଣ କରେ ଓ ମେଘ ବୃଷ୍ଟି କରେ। ଆପଣ କେଉଁ ଦେବତାକୁ ଧ୍ୟାନ କରୁଛନ୍ତି? ଏହା ମୋର ବଡ଼ ଶଙ୍କା। ମୁଁ ତ ତିନି ଲୋକରେ ଆପଣଙ୍କଠାରୁ ବଡ଼ ଅନ୍ୟ କୌଣସି ଦେବତାକୁ ଜାଣିନାହିଁ। ହେ ସୁବ୍ରତ, ମୁଁ ଆପଣଙ୍କର ଭକ୍ତ, ଅତଃ କୃପା କରି ମୋତେ କୁହନ୍ତୁ, କାରଣ ମହାନ ଲୋକ ନିଜ ଭକ୍ତମାନଙ୍କୁ କିଛି ଲୁଚାନ୍ତି ନାହିଁ। ବ୍ରହ୍ମଦେବଙ୍କ ବଚନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମନ୍, ଆପଣଙ୍କୁ ନିଜର ମନର କଥା କହୁଛି, ଆପଣ ତାହାକୁ ଏକାଗ୍ରତ ଚିତ୍ତ ହୋଇ ଶୁଣନ୍ତୁ। ଯଦିବା ସବୁ ବେଦ, ଦାନବ ଓ ମାନବ ଏହା ଜାଣିଛନ୍ତି ଯେ ଆପଣ ଜଗତର ରଚନା, ମୁଁ ଜଗତର ପାଳନ ଓ ଶିବ ଜଗତର ସଂହାର ପରମ କାରଣ ଅଟନ୍ତି, ତଥାପି ବେଦ ତତ୍ତ୍ୱଜ୍ଞ ବିଦ୍ୱାନ ତର୍କ କରନ୍ତି କୌଣସି ଶକ୍ତି ଦ୍ୱାରା ହିଁ ଆପଣ ସୃଷ୍ଟିକର୍ତ୍ତା ହେଲେ, ମୁଁ ଭର୍ତ୍ତା ଓ ଶଙ୍କର ହର୍ତ୍ତା ହେଲେ। ଜଗତର ରଚନା ନିମନ୍ତେ ଆପଣଙ୍କ ଭିତରେ ରାଜସୀ ଶକ୍ତି ବିଦ୍ୟମାନ ଅଛି, ମୋ ଭିତରେ ସାତ୍ତ୍ୱିକ ଶକ୍ତି ରହିଛି ତଥା ଶିବଙ୍କ ଭିତରେ ତାମସୀ ଶକ୍ତି କୁହାଯାଇଛି। ସେହି ଶକ୍ତି ନ ରହିଲେ ଆପଣ ନା ସୃଷ୍ଟି ରଚନା କରିପାରିବେ, ନା ମୁଁ ପାଳନ କରିପାରିବି, ନା ଶଙ୍କର ସଂହାର କରିପାରିବେ। ହେ ବିଧାତା, ଆମେ ସମସ୍ତେ ଚିରନ୍ତର ସେହି ଶକ୍ତିର ଅଧୀନ ହୋଇ ରହିଛୁ। ପ୍ରତ୍ୟକ୍ଷ ତଥା ପରୋକ୍ଷ ସମ୍ବନ୍ଧିତ ଦୃଷ୍ଟାନ୍ତକୁ ଶୁଣନ୍ତୁ। ମୁଁ ପରତନ୍ତ୍ର ହୋଇ ଶେଷ ଶଯ୍ୟାରେ ଶୟନ କରେ ଓ ସେହି ଶକ୍ତିର ଅଧୀନ ହୋଇ ଠିକ୍ ସମୟରେ କାଳର ବଶବର୍ତ୍ତୀ ହୋଇ ଶୟନରୁ ଉଠେ। ସେହି ଶକ୍ତିର ଅବଲମ୍ବନ ପ୍ରାପ୍ତ କରି ମୁଁ ସର୍ବଦା ତପସ୍ୟା କରୁଛି। ମୁଁ କେବେ ଲକ୍ଷ୍ମୀ ସହିତ ସୁଖପୂର୍ବକ ବିହାର କରୁଛି ତ ଆଉ କେବେ ଦାନବ ସହିତ ଅତ୍ୟନ୍ତ ଭୀଷଣ ଯୁଦ୍ଧ ମଧ୍ୟ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।